ବାଛିଛନ୍ତି ତାମିଲନାଡୁବାସୀ। ସରିଛି ମତଦାନ, ଏବେ ଫଳାଫଳକୁ ଅପେକ୍ଷା। ଇଭିଏମରେ କଏଦ ହୋଇଛି ନେତାଙ୍କ ଭାଗ୍ୟ। କିଏ ହେବ ରାଜ୍ୟର ଆଗାମୀ ମୁଖ୍ୟମନ୍ତ୍ରୀ? କ'ଣ କହୁଥିଲା ବୁଥ୍ ବାହୁଡ଼ା ମତ, କ'ଣ କହୁଛି ଫୋକସ ଏଗ୍ଜିଟ ପୋଲ୍? ରାଜ୍ୟରେ ସତ୍ତାଧାରୀ ପାର୍ଟି ଡିଏମକେ ଦୁଇ ଦୁଇ ଥର ସରକାର ପଦକୁ ନିଜ ଅଧୀନରେ ରଖି ଆସୁଛି। ଏମକେ ଷ୍ଟାଲିନଙ୍କ ନେତୃତ୍ୱରେ ରାଜ୍ୟରେ ସରକାର ଚାଲିଛି, ଯାହା ଇଣ୍ଡି ମେଣ୍ଟ ସହ ଗଠବନ୍ଧନରେ ରହିଛି। ଅନ୍ୟପଟେ ବିପକ୍ଷରେ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ସହିତ ଏଆଇଡିଏମକେ ଦଳ ରହିଛି। ଦୀର୍ଘ ବର୍ଷରୁ ଦୁହିଁଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଥିବା ବେଳେ ଚଳିତ ନିର୍ବାଚନରେ ନୂଆ ଦଳ ଭାବେ ଏଣ୍ଟ୍ରି ମାରିଛି ସାଉଥ ସୁପରଷ୍ଟାର ବିଜୟ ଥାଲାପତିଙ୍କ ପାର୍ଟି ଟିଭିକେ। ଫୋକସ ପ୍ଲସର ଆକଳନ ଅନୁସାରେ ତାମିଲନାଡୁରେ ବାଜି ମାରିପାରେ ବିଜୟଙ୍କ ଟିମ୍। ବୁଥ୍ ବାହୁଡ଼ା ମତକୁ ନେଇ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ମତକୁ ପରଖିଥିଲା ଆମ ଫୋକସ ଟିମ୍। ନିର୍ବାଚନ ଆଙ୍କଡ଼ା କହୁଛି, ତାମିଲନାଡୁରେ ମୋଟ 234ଟି ଆସନରୁ ଡିଏମକେ 95, ଏଆଇଡିଏମକେ 85, ଟିଭିକେ 52 ଏବଂ ଅନ୍ୟାନ୍ୟଙ୍କୁ 2ଟି ସିଟ୍ ଯାଇପାରେ ବୋଲି ଆକଳନ କରାଯାଉଛି। ଏଥର ନିର୍ବାଚନ ବେଶ୍ ରୋଚକ ହୋଇଥିବା ବେଳେ ମୋଟ 234ଟି ବିଧାନସଭା ଆସନକୁ ନେଇ ଲଢ଼େଇ ବି ସେତିକି ରୋଚକ ହୋଇଛି। କିଛି ନିର୍ବାଚନ ମଣ୍ଡଳୀରେ ଡିଏମକେକୁ ଭଲ ସମର୍ଥନ ମିଳିପାରେ ବୋଲି ଆକଳନ କରାଯାଉଥିବା ବେଳେ ସେଠି ଏଆଇଡିଏମକେକୁ ଅପେକ୍ଷାକୃତ କମ୍ ସମର୍ଥନ ମିଳିବ ବୋଲି କୁହାଯାଉଛି। ସେଠି ନୂଆ କରି ଗଢ଼ି ଉଠିଥିବା ବିଜୟଙ୍କ ଟିଭିକେକୁ ଆଦୌ ସମର୍ଥନ ନ ମିଳିପାରେ, ଏପରି ମଧ୍ୟ କୁହାଯାଉଛି। କିନ୍ତୁ ଅନ୍ୟପଟେ ଏପରି କିଛି ଆସନ ରହିଛି ଯେଉଁଠି ଦୁଇ ପୁରାତନ ଦଳକୁ ସମର୍ଥନ ଦେବା ବଦଳରେ ଜନତା ବିଜୟଙ୍କୁ ବହୁ ମାତ୍ରାରେ ଭୋଟ ମାଧ୍ୟମରେ ଭଲ ପାଇବା ଅଜାଡ଼ିବେ ବୋଲି ମଧ୍ୟ ଆକଳନ କରାଯାଉଛି। ତାମିଲନାଡୁରେ କନ୍ୟାକୁମାରୀ, ତିରୁବଲ୍ଲୁର, ଚେନ୍ନାଇ, କାଞ୍ଚିପୁରମ, କୋଏମ୍ବାଟୁର, ଧର୍ମପୁରୀ, ନୀଳଗିରି, ଶିବଗଙ୍ଗା ପରି ଅନେକ ଏପରି ଅଞ୍ଚଳ ରହିଛି ଯେଉଁଠୁ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। ବିଶେଷ କରି ମହିଳା ଭୋଟର, ଯୁବ ଭୋଟର, ସଂଖ୍ୟାଲଘୁ, ଆଦିବାସୀ ଭୋଟରଙ୍କ ସମର୍ଥନ ଉପରେ ନଜର ରହିଛି। କୁହାଯାଉଛି, ଅଭିନେତାରୁ ରାଜନେତା ସାଜିଥିବା ଥାଲାପତି ବିଜୟ ଗେମ୍ ଚେଞ୍ଜର ସାଜିପାରନ୍ତି। ତେବେ କିଏ ରେସ୍ରେ ବାଜିଗର ସାଜିବ ତାହାକୁ ହିଁ ଅପେକ୍ଷା ଥିବାବେଳେ ଏହି ବ୍ୟାଟେଲର ଫାଇନାଲ ଫଳାଫଳ ମେ 4ରେ ସମସ୍ତ ଚିତ୍ର ସ୍ପଷ୍ଟ କରିବ। Bureau report, Focus Plus.